୪ ଦଫା ଦାବି ନେଇ ପଦଯାତ୍ରା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ମା ଧନେଇ ସେବା ସଂଘ ପକ୍ଷରୁ ୪ ଦଫା ଦାବି ନେଇ ଅକ୍ଟୋବର ୨ ତାରିଖ ଗାନ୍ଧି ଜୟନ୍ତୀଠାରୁ ଆନନ୍ଦପୁରରୁ ଏକ ପଦଯାତ୍ରା ବାହାରି ଆଜି ଘଟଗାଁରେ ପହଞ୍ଚିଥିଲା। ଏଠାରେ ଏହି ପଦଯାତ୍ରା ପହଞ୍ଚିବା ପରେ ତାରିଣୀ ମନ୍ଦିର ସମ୍ମୁଖରେ ମା ତାରିଣୀଙ୍କୁ ପ୍ରାର୍ଥନା କରି ବିଭିନ୍ନ ସ୍ଲୋଗାନ ନେଇ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ୪ ଦଫା ଦାବି ସମ୍ବନ୍ଧୀୟ ଲିଫଲେଟ୍ ବଣ୍ଟନ କରିଥିଲେ। ୫ ତାରିଖ ଦିନ ଏହି ସେବା ସଂଘର ଏହି ପଦଯାତ୍ରା କେନ୍ଦୁଝରରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ଯଦି ଏହି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ସେବା ସଂଘର କର୍ମକର୍ତ୍ତାଙ୍କ ସହ ସଭାପତି ବିଷ୍ଣୁପ୍ରସାଦ ବାରିକ ଚେତାବନୀ ଦେଇଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ତୁମେ ଜବାବ ଦିଅ। ଭାରତ ମାତା ଜବାବ ଦିଅ।
ଫଣି ତାରିଣୀ ବୈତରଣୀ କେନ୍ଦୁଝର ଜିଲ୍ଲା ଗରିବ କାହିଁକି, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆନନ୍ଦପୁର ଚମ୍ପୁଆକୁ ବୋଲ ଭାରତ।